ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5A ର କ୍ୱେଶ୍ଚିନ୍ ନମ୍ବର 16 ଏବଂ 18କୁ ଆଲୋଚନା କରିବା। ଏହି ପ୍ରଶ୍ନ ଦୁଇଟି ବହୁତ ଜଣ ଡାଉଟ୍ରେ ପଚାରିଛ। ତ କ'ଣ ସେ ପ୍ରଶ୍ନରେ ଅଛି, କ'ଣ ପାଇଁ ଏତେ ଡାଉଟ୍ ଆସୁଛି, ଆଜିର ଡିସ୍କସନ୍ରୁ କ୍ଲିୟର ହେବ। କିନ୍ତୁ ଆଜିର ପ୍ରଶ୍ନୋତ୍ତର ଉପରକୁ ଯିବା ପୂର୍ବରୁ ଟିକେ ତୁମକୁ ମନେ ପକାଇ ଦିଏ। ତୁମେ ସମସ୍ତେ ଜାଣିଛ, ଆମେ ତୁମ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ। ଆଉ ଏଇ ଗ୍ରୁପ୍ରେ ଜଏନ୍ କଲେ ବହୁତ ବେନିଫିଟ୍ ଅଛି, ବହୁତ ଫାଇଦା ଅଛି। ତ ଏଇ ଗ୍ରୁପ୍ରେ ଜଏନ୍ କରିବାର କ'ଣ କ'ଣ ବେନିଫିଟ୍ ଅଛି, ତାହା ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ତ ଏ ବିଷୟରେ ତୁମେ ଅଲରେଡ଼ି ଜାଣିଛ। ତ ପିଲାମାନେ, ଯଦି ଏଇ ଗ୍ରୁପକୁ ଜଏନ୍ କରିକି ଏସବୁ ବେନିଫିଟ୍କୁ ଏନ୍ଜୟ କରିବାକୁ ଚାହୁଁଛ, ତାହେଲେ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଅଛି। ସେଠି କ୍ଲିକ୍ କରିକି ତୁମେ ଏଇ ଗ୍ରୁପ୍ରେ ଜଏନ୍ କରିପାରିବ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆଉ ଆମ ସହିତ ଯୋଗାଯୋଗ କରିବାର ଥିଲେ ତୁମେ ଏଇ ନମ୍ବରରେ ଆମକୁ ସମ୍ପର୍କ କର। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆଭେତିର ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂ କ୍ଲାସ୍ ସବୁ ୟୁଟ୍ୟୁବରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଓଡ଼ିଶାର ସବୁ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତେଣୁ ତୁମେ ଯଦି ସ୍ପୋକନ୍ ଇଂଲିଶ ବା କୋଡ଼ିଂରେ ନିଜର ସ୍କିଲ୍ ବନାଇବାକୁ ଚାହୁଁଛ, ଜିନିଷଟା ଶିଖିବାକୁ ଚାହୁଁଛ, ତାହେଲେ ଏଇ କୋର୍ସ ଗୁଡ଼ିକ ଜଏନ୍ କରିପାରିବ। ଏଇ କୋର୍ସରେ ଜଏନ୍ କରିବା ପାଇଁ ରେଜିଷ୍ଟର କରିବାର ଲିଙ୍କ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ଆଉ ପିଲାମାନେ, ନେକ୍ସଟ ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ। ଏଇ ସଣ୍ଡେ ଦିନ ଅଲ୍ ଓଡ଼ିଶା ଆଭେତି ଅନଲାଇନ୍ ଏକ୍ଜାମ୍ ଆଉଥରେ ହେଉଛି। ତ ଏଇ ସଣ୍ଡେରେ ତୁମର ଗଣିତ ଏବଂ ବିଜ୍ଞାନର ପରୀକ୍ଷା ହେବ। ତ ଗଣିତରେ ଆମେ ଟ୍ରିଗୋନୋମେଟ୍ରି କଭର କରିବା, ଚାପ୍ଟର 1, ଏବଂ ବିଜ୍ଞାନରେ ଆମେ ଫାର୍ଷ୍ଟ ଟପିକ୍, ଯେଉଁଟା ରାସାୟନିକ ସମୀକରଣ ଏବଂ ପ୍ରତିକ୍ରିୟା, ତାକୁ କଭର କରିବା। ତ ଏଇ ପରୀକ୍ଷାଟି ସଣ୍ଡେ ଦିନ ହେବ। ଏହି ପରୀକ୍ଷାକୁ ତୁମେ ଆଭେତି ଲର୍ଣ୍ଣିଂ ଆପ୍ ମାଧ୍ୟମରେ ସକାଳ 8ଟାରୁ ଦିନ 1 ଭିତରେ ଏନି ଟାଇମ୍ ଲେଖିପାରିବ। ଓକେ, ଆଉ ଏ ପରୀକ୍ଷାରେ ସବୁ MCQ ବା ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, ତା ସହିତ ଫିଲ୍ ଇନ୍ the blank ମଧ୍ୟ ରହିବ। ତାମାନେ ପୁରା ଅବଜେକ୍ଟିଭ କ୍ୱେଶ୍ଚିନ୍ର ପରୀକ୍ଷାଟିଏ ହେଉଛି। ତେଣୁ ଏଇ ପରୀକ୍ଷାଟି ଦିଅ ଆଉ ଏଇ ଟପିକ୍ରେ ତୁମର ଗ୍ରିପ୍ କେମିତି ଅଛି, ଠିକ୍ ସେ ମାଷ୍ଟରୀ ଆସିଲାଣି କି ନାହିଁ, ତାକୁ ଟେଷ୍ଟ କରିନିଅ। ଓକେ ପିଲାମାନେ, ତ ବର୍ତ୍ତମାନ ଆସ ଆଜିର କ୍ୱେଶ୍ଚିନ୍ସ ଉପରକୁ ଆସିବା। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି କ୍ୱେଶ୍ଚିନ୍ ନମ୍ବର 16। ଏଠି କହିଛି, ଖଣ୍ଡେ ତାରକୁ ସମବାହୁ ତ୍ରିଭୁଜାକୃତି କଲେ ତ୍ରିଭୁଜର କ୍ଷେତ୍ରଫଳ 1936 √3 ବର୍ଗମିଟର ହୁଏ। ଉକ୍ତ ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ବୃତ୍ତଟିର ବ୍ୟାସ କେତେ ହେବ? ତ ପିଲାମାନେ, ବହୁତ ସିମ୍ପଲ କ୍ୱେଶ୍ଚିନ୍। ଦେଖ, ଗୋଟେ ତ୍ରିଭୁଜ ଦେଇଛି ଏବଂ ଏଇ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 1936 √3 ବର୍ଗମିଟର। ତ ଗୋଟେ ସମବାହୁ ତ୍ରିଭୁଜର ଯଦି ଗୋଟେ ବାହୁର ଦୈର୍ଘ୍ୟ ଏ ହୁଏ, ତାହେଲେ ତାର କ୍ଷେତ୍ରଫଳକୁ ତୁମେ ଲେଖିପାରିବ √3 a square by 4। ତ ଏଇ ଯେଉଁ √3 a square by 4 କ୍ଷେତ୍ରଫଳ ଆସୁଛି, ତାର ମୂଲ୍ୟ ଦେଇଛି 1936 √3। ତ ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନଟା ଆମେ ପାଇଲେ, √3 a square by 4 is equal to 1936 √3, ତାକୁ ସମାଧାନ କଲେ ତୁମେ ପାଇବ a equal to 88 meter। ତ ପିଲାମାନେ, ଏବେ କହିଛି ଏହି ତ୍ରିଭୁଜର ପରିସୀମା ସହ ସମାନ ପରିଧି ଥିବା ଗୋଟେ ବୃତ୍ତ ନେବାର ଅଛି। ତାହେଲେ ଯଦି ତ୍ରିଭୁଜର ବାହୁର ଦୈର୍ଘ୍ୟ 88 ହେଲା, ଆଉ ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ତାର ପରିସୀମାକୁ ଆମେ ଲେଖିପାରିବା 3a, which is 3 into 88 ବା 264 ମିଟର। ତ ଏବେ ଆମକୁ ଗୋଟେ ବୃତ୍ତ ନେବାର ଅଛି ଯାହାର ପରିଧି ହେଉଛି 264 ମିଟର ଆଉ ଆମକୁ ସେଇ ବୃତ୍ତର ବ୍ୟାସ ଦରକାର। ତ ଏବେ ବୁଝିପାରୁଥିବ କ'ଣ କରାଯିବ। ତ ବୃତ୍ତର ପରିଧି ତୁମେ ଜାଣିଛ ଇକ୍ୱାଲ୍ ଟୁ ପାଇ ଡି। ତେଣୁ ପାଇ ଡି ଆମର ଲେଖିପାରିବା ଇକ୍ୱାଲ୍ ଟୁ 264 ମିଟର ବା ସେଥିରୁ ତୁମେ ପାଇବ d equal to 264 by pi meter। ତ ଏବେ ପାଇର ମୂଲ୍ୟକୁ 22 ବାଇ 7 ନେଇଗଲେ ଆମେ ଡିର ମୂଲ୍ୟକୁ ଏହିପରି ଲେଖିପାରିବା 264 into 7 by 22, which is equal to 84 meter। ତ ପିଲାମାନେ, ଆଶା କରୁଛି ଏ ଡିସ୍କସନରୁ ଏଇ କ୍ୱେଶ୍ଚିନ୍ଟା କେମିତି ସମାଧାନ ହେବ ତାର ପ୍ରଣାଳୀ ପୁରା ବୁଝିପାରିଥିବ। ବହୁ ଜଣ ଏଟା ଡାଉଟ୍ରେ ପଚାରିଛ, ମେ ବି ବହିରେ ଆନ୍ସର ଭୁଲ ଅଛି ବୋଲି ଏଟା ଡାଉଟ୍ ଆସିଛି, ବଟ୍ ଭେରି ସିମ୍ପଲ କ୍ୱେଶ୍ଚିନ୍। ତ ଠିକ୍ ଏହିପରି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର କ୍ୱେଶ୍ଚିନ୍ ନମ୍ବର 18। ଏଠି ପ୍ରଶ୍ନ ହେଉଛି, 42 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ତ ପିଲାମାନେ, ଏଠି ଗୋଟେ ସମବାହୁ ତ୍ରିଭୁଜ ଆମକୁ ନେବାର ଅଛି। ତ ପ୍ରଥମେ ଧର ଆମେ ଗୋଟେ ଅନ୍ତର୍ଲିଖିତ ବୃତ୍ତଟା ଡିସ୍କସ୍ କରିବା। ତ ଲେଟ୍ ସେ ଏଇ ଯେଉଁ ତ୍ରିଭୁଜ ଆମେ ନେଇଛେ, ସେଟା ହେଉଛି ତ୍ରିଭୁଜ ABC। ତ ତାର ଯେଉଁ ଅନ୍ତର୍ଲିଖିତ ବୃତ୍ତ ଥିବ, ସେଟା ଏଇପରି ଦେଖାଯିବ।
ବୃତ୍ତଟି ତିନିଟା ଯାକ ବାହୁ, ମାନେ ତ୍ରିଭୁଜର ତିନିଟା ଯାକ ବାହୁକୁ ସ୍ପର୍ଶ କରିକି ବୃତ୍ତଟିକୁ ଅଙ୍କନ କରାହେଇଛି। ତ ତୁମେ ଏମିତି କହିପାର ଯେ ତ୍ରିଭୁଜର ପ୍ରତ୍ୟେକ ବାହୁ ବୃତ୍ତର ଗୋଟିଏ ଗୋଟିଏ ସ୍ପର୍ଶକ ବା ଟାଞ୍ଜେଣ୍ଟ। ତ ବର୍ତ୍ତମାନ ଧର ଏଇ ଯେଉଁ ଅନ୍ତର୍ଲିଖିତ ବୃତ୍ତ ଆମେ ନେଲେ, ତାର କେନ୍ଦ୍ରବିନ୍ଦୁ ହେଉଛି ଓ। ତାହେଲେ ଏବେ ଏଠି ଓ ସହିତ ଯଦି ଆମେ ଏ କୁ ଜଏନ୍ କରିବା ଏବଂ ତାପରେ ଓ ବିନ୍ଦୁରୁ ଗୋଟେ ଲମ୍ବ ଏସି ବାହୁ ଉପରକୁ ଅଙ୍କନ କରିବା, ଯେଉଁଟାକି ଏସି ବାହୁର ଡି ପଏଣ୍ଟରେ ମିଳିତ ହେଉଛି, ତାହେଲେ ଏଠି ଆମେ ଗୋଟେ ତ୍ରିଭୁଜ ପାଉଛେ AOD। ତ ଏଇ ଯେଉଁ AOD ତ୍ରିଭୁଜ ଅଛି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଦେଖିପାରୁଛ, ଏଠି ଆମର ଆଙ୍ଗେଲ ODA, ODA କୋଣଟା 90 ଡିଗ୍ରୀ ଅଛି। ତାହେଲେ ଏଇ ତ୍ରିଭୁଜଟା ଅଙ୍କନ କଲେ କ'ଣ ଫାଇଦା? ତ ପିଲାମାନେ, ଏଠି ଲକ୍ଷ୍ୟ କର, ଏଇ ଯେଉଁ ତ୍ରିଭୁଜ ଅଛି OAD, ତାର OD ବାହୁର ଦୈର୍ଘ୍ୟ ହେଉଛି ବୃତ୍ତର ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ସହିତ ସମାନ। ତେଣୁ ଆମେ OD ବାହୁର ଦୈର୍ଘ୍ୟକୁ R ଲେଖିପାରିବା, ବୃତ୍ତର ବ୍ୟାସାର୍ଦ୍ଧକୁ R ନେବା। ଆଚ୍ଛା, ଆମକୁ କହିଛି ଏଇ ଯେଉଁ ସମବାହୁ ତ୍ରିଭୁଜ ଆମେ ନେଇଛେ ABC, ତାର ବାହୁ ହେଉଛି 42 ସେଣ୍ଟିମିଟର। ତାହେଲେ ଯଦି ପ୍ରତ୍ୟେକ ବାହୁ 42 ସେଣ୍ଟିମିଟର ଅଛି, ତାହେଲେ ଆମର ଡି ପଏଣ୍ଟରୁ ଏ ପଏଣ୍ଟର ଏଇ ଯେଉଁ ଦୂରତା ଦେଖୁଛ, ସେଇଟା ଗୋଟେ ବାହୁର ଅଧା। ତାମାନେ ଡି ରୁ ଏ ହେବ 21 ସେଣ୍ଟିମିଟର। ଆଉ ତା ସହିତ ଏ ଯେଉଁ OA ଲାଇନଟା ଅଛି, ସେଇଟା ତମର ତ୍ରିଭୁଜର ଯେଉଁ ଏ କୋଣ ଅଛି, ମାନେ କୋଣ BAC, ତାକୁ ଦୁଇ ଭାଗ କରୁଛି। ତେଣୁ ଆମେ ଜାଣିଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ହେଉଛି 60 ଡିଗ୍ରୀ। ତାହେଲେ ଯଦି OA ବାହୁ ଏ କୋଣକୁ ଦୁଇ ଭାଗ କରୁଛି, ତାହେଲେ ଆମର OAD କୋଣ ସେଇଟା ହେଇଯିବ 30 ଡିଗ୍ରୀ। ତାହେଲେ ଏବେ ଆମେ କ'ଣ କରିବା? ଯେଉଁ ସମକୋଣୀ ତ୍ରିଭୁଜଟା ଆମେ ବନେଇଛେ ODA, ସେଇ ତ୍ରିଭୁଜକୁ କେବଳ ନେବା। ତ ସେଇ ତ୍ରିଭୁଜରେ ଆମେ ଲେଖିପାରିବା tan 30 is equal to OD by AD। କେମିତି ଲେଖିଲେ? Tan 30 ତୁମେ ଜାଣିଛ, ଗୋଟେ ସମକୋଣୀ ତ୍ରିଭୁଜରେ tan ଥିଟାର ମୂଲ୍ୟ ହେଉଛି ବିପରୀତ ବାହୁ ଡିଭାଇଡେଡ୍ ବାଇ ସଂଲଗ୍ନ ବାହୁ। ତେଣୁ ଆମେ ଏଠି ଯେଉଁ 30 ଡିଗ୍ରୀ କୋଣ ଦେଖୁଛେ, OAD କୋଣ, ତାର ବିପରୀତ ବାହୁ ହେଉଛି OD ଏବଂ ସଂଲଗ୍ନ ବାହୁ ହେଉଛି AD। ତାହେଲେ tan 30 ହେଇଯିବ OD by AD। ତ ଏବେ OD ର ମୂଲ୍ୟ ଆମେ ଜାଣିଛେ R ଏବଂ AD ର ମୂଲ୍ୟ ଜାଣିଛେ 21। ତେଣୁ tan 30କୁ ଆମେ ଲେଖିପାରିବା R by 21। ଆଉ tan 30 ର ମୂଲ୍ୟ କେତେ ମଧ୍ୟ ତୁମେ ଜାଣିଛ, 1 by root 3। ତ ସେଥିରୁ ଆମେ ଗୋଟେ ଇକ୍ୱେସନ୍ ପାଉଛେ R by 21 is equal to 1 by root 3। ବା ତାକୁ ସମାଧାନ କଲେ ତୁମେ ପାଇବ R is equal to 21 by root 3। ତ ଏଇଟା ହେଉଛି ଆମର ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଅନ୍ତର୍ଲିଖିତ ବୃତ୍ତର ପରିଧି। ତାହେଲେ ଏବେ ବୃତ୍ତର ପରିଧିକୁ ତୁମେ ଲେଖିପାରିବ 2 ପାଇ ଆର୍। ତ that is equal to 2 into ପାଇର ମୂଲ୍ୟ ନେଲେ 22 by 7 into ଆର୍ ର ମୂଲ୍ୟ ଆମେ ପାଇଛେ 21 by root 3। ତ ତାକୁ ସମାଧାନ କଲେ ପରିଶେଷରେ ତୁମେ ପାଇବ 44 root 3 centimeter। Okay, ସେଟା ନିଜେ ସମାଧାନ କରିକି ଦେଖିବ। ତ ଏଠି ଆମର ଯେଉଁ ଅନ୍ତର୍ଲିଖିତ ବୃତ୍ତ ନେବାର ଅଛି, ତାର ପରିଧି ହେଉଛି 44 root 3 centimeter। ଠିକ୍ ଏଇପରି ଗୋଟେ ପ୍ରଣାଳୀ ଅନୁସରଣ କରିକି ଆମେ ଯେଉଁ ପରିଲିଖିତ ବୃତ୍ତ ଅଛି, ତାର ମଧ୍ୟ ପରିଧିକୁ ନିର୍ଣ୍ଣୟ କରିପାରିବା। ତ ବର୍ତ୍ତମାନ ଆସ ଡିସ୍କସ୍ କରିବା ପରିଲିଖିତ ବୃତ୍ତର ପରିଧି କେମିତି ବାହାରିବ। ତ ଏଗେନ୍ ସେଇଭଳି ଗୋଟେ ତ୍ରିଭୁଜ ନେବା। ଧରିନିଅ ତ୍ରିଭୁଜଟି ABC ଏବଂ ଏଇ ତ୍ରିଭୁଜର ଯେଉଁ ପରିଲିଖିତ ବୃତ୍ତ ଥିବ, ସେଟା ଏଇପରି ଦେଖାଯିବ। ପରିଲିଖିତ ବୃତ୍ତ ମାନେ ତ୍ରିଭୁଜର ପ୍ରତ୍ୟେକ କୋଣ ଯେଉଁ ଶୀର୍ଷବିନ୍ଦୁ ରହିଛି, ସେ ତିନୋଟି ଯାକ ଶୀର୍ଷବିନ୍ଦୁ ମଧ୍ୟ ଦେଇକି ଏଇ ବୃତ୍ତଟା ଅଙ୍କନ କରାହେଇଛି। ତାହେଲେ ଏଠି ଏବେ ଧର ବୃତ୍ତର ସେଣ୍ଟର ହେଉଛି ଓ। ତ ବର୍ତ୍ତମାନ ଯଦି ବୃତ୍ତର କେନ୍ଦ୍ରବିନ୍ଦୁ ସହିତ ଆମେ ଧର ସି ପଏଣ୍ଟକୁ ଯୋଡ଼ିଦେବା ଏବଂ ଓ ପଏଣ୍ଟରୁ ଗୋଟେ ଲମ୍ବ AC ବାହୁ ଉପରକୁ ଅଙ୍କନ କରିବା, ଯେଉଁଟାକି AC ବାହୁ ସହିତ ଡି ପଏଣ୍ଟରେ ମିଳିତ ହେଉଛି, ତାହେଲେ ଏଠି ଆମେ ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ ODC, ଯେଉଁଠିକି କୋଣ ODC ହେଉଛି 90 ଡିଗ୍ରୀ। ତାହେଲେ ଏବେ ଏଇ ଯେଉଁ ସମକୋଣୀ ତ୍ରିଭୁଜ ତୁମେ ପାଇଛ, ସେଥିରେ ଲକ୍ଷ୍ୟ କର, OC ବାହୁ ଯେଉଁଟା ରହିଛି, ସେଟା ବୃତ୍ତର ବ୍ୟାସାର୍ଦ୍ଧ ପରି ଅଛି। ତେଣୁ ଆମେ OC ବାହୁକୁ ଲେଖିପାରିବା R, ବୃତ୍ତର ବ୍ୟାସାର୍ଦ୍ଧକୁ R ନେବା। ଆଚ୍ଛା, ଏବେ ଆମର ତ୍ରିଭୁଜର ବାହୁ ଅଛି 42 ସେଣ୍ଟିମିଟର। ତ ଡି ପଏଣ୍ଟ ଯେଉଁଟା ରହିଛି, ଡି ପଏଣ୍ଟଟା ଠିକ୍ ଏ ଏବଂ ସି ର ମଧ୍ୟବିନ୍ଦୁ। ତେଣୁ CD ର ଏଇ ଯେଉଁ ଲେନ୍ଥ ଦେଖୁଛ, ଦୈର୍ଘ୍ୟ ଦେଖୁଛ, ସେଟା AC ର ଲେନ୍ଥର ଅଧା ହେବ।
ତେଣୁ CD କୁ ଆମେ ଲେଖିପାରିବା 21 ସେଣ୍ଟିମିଟର। ତାହେଲେ ଏବେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ନେଇଥିଲେ ODC। ସେଇ ODC ର ଆମେ ଦୁଇଟି ବାହୁର ଦୈର୍ଘ୍ୟକୁ ଜାଣିସାରିଲେଣି, OC ହେଲା R ଏବଂ CD ହେଲା 21। ତା ସହିତ ଏଇ ଯେଉଁ ଆଙ୍ଗେଲ OCD ରହିଛି, ସେଇଟା ହେବ 30 ଡିଗ୍ରୀ। ସମକୋଣୀ ତ୍ରିଭୁଜର ଯେଉଁ କୋଣ C ରହିଛି, ସେଟା ମଧ୍ୟ OC ଦ୍ୱାରା ଦୁଇ ସମାନ ଭାଗରେ ବିଭାଜିତ ହେଉଛି। ତାହେଲେ ଏବେ ଆମର ଟ୍ରାଙ୍ଗେଲ OCD, ଯେଉଁଟାକି ଗୋଟେ ସମକୋଣୀ ତ୍ରିଭୁଜ, ସେଥିରେ ଆମେ ଲେଖିପାରିବା cos 30 is equal to CD by OC। Cos 30 କୁ କେମିତି ଲେଖାଯାଏ? ସଂଲଗ୍ନ ବାହୁ ଡିଭାଇଡେଡ୍ ବାଇ କର୍ଣ୍ଣ। ତାହେଲେ ଆମର ଯେଉଁ ଟ୍ରାଙ୍ଗେଲ ରହିଛି ODC, ସମକୋଣୀ ତ୍ରିଭୁଜ, ସେଥିରେ 30 ଡିଗ୍ରୀର ସଂଲଗ୍ନ ବାହୁ ହେଉଛି CD ଏବଂ କର୍ଣ୍ଣ ହେଉଛି OC। ତେଣୁ cos 30 ହେଇଗଲା CD by OC। ତ ଏଠି ଆମେ ଯଦି CD ର ମୂଲ୍ୟକୁ 21 ନେବା, OC ର ମୂଲ୍ୟକୁ R ନେବା, ସେଥିରୁ ଆମେ ପାଇବା cos 30 is equal to 21 by R ଏବଂ cos 30 ର ମୂଲ୍ୟ ଆମେ ଜାଣିଛେ √3 by 2। ତେଣୁ ସେଥିରୁ ଗୋଟେ ଇକ୍ୱେସନ୍ ମିଳୁଛି root 21 by R is equal to √3 by 2। ବା ତାକୁ ସମାଧାନ କଲେ ତୁମେ ପାଇବ R is equal to 42 by √3। ତ ଏଇ ଯେଉଁ ଆର୍ଟା ଆମେ ପାଇଲେ, ସେଇଟା ହେଉଛି ଆମର ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ତ ବର୍ତ୍ତମାନ ପରିଲିଖିତ ବୃତ୍ତର ପରିଧି କେମିତି ବାହାରିବ? 2 ପାଇ ଆର୍। ତେଣୁ ତୁମେ 2 ପାଇ ଏବଂ ଆର୍ ଏଇ ତିନିଟାର ମୂଲ୍ୟକୁ ସ୍ଥାପନ କଲେ ଫାଇନାଲି ତୁମର ଆନ୍ସର ଆସିବ 88 √3 ସେଣ୍ଟିମିଟର। ତ ଏଇଭଳି ଭାବେ ଗୋଟେ ସମବାହୁ ତ୍ରିଭୁଜର ପରିଲିଖିତ ଏବଂ ଅନ୍ତର୍ଲିଖିତ ବୃତ୍ତର ପରିଧିକୁ ଆମେ ନିର୍ଣ୍ଣୟ କରିପାରିବା। Okay, very simple. ଏଇ ପ୍ରକ୍ରିୟାଟି କେମିତି କରାହେଉଛି, ଏଥିରେ ଟ୍ରିଗୋନୋମେଟ୍ରିକୁ ଆମେ କେମିତି ବ୍ୟବହାର କରୁଛେ, ସେଇଟା ତୁମେ ଭଲ ଭାବରେ ବୁଝିବା ଦରକାର। ତ ପିଲାମାନେ, ଯଦି ତୁମେ ଏହିପରି ଆହୁରି ବହୁତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆଭେତି ଲର୍ଣ୍ଣିଂର ଆପ୍କୁ ୟୁଜ୍ କରିପାରିବ। ସେଥିରେ ତୁମ ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ଆନିମେଟେଡ୍ ଭିଡ଼ିଓ ସବୁ ଅଛି, ଯେଉଁଥିରେ କି କନସେପ୍ଟ ଗୁଡ଼ିକ ବହୁତ ପ୍ରାଞ୍ଜଳ ଭାବରେ ବୁଝେଇ ଦିଆଯାଇଛି। ତାକୁ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବୁଝିପାରିବ। ପ୍ଲସ୍ ତା ସହିତ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ ଅଛି, ତାକୁ ମଧ୍ୟ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ଆପ୍ଟିକୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଯେଉଁ ଲିଙ୍କ ଅଛି, ସେଥିରେ ତୁମେ ସମସ୍ତେ ଜାଣିଛ, ଡାଉଟ୍ସକୁ ସବମିଟ୍ କର। ଯାହା ଡାଉଟ୍ ଆସୁଛି ତାକୁ ସବମିଟ୍ କର। ସେଥିରୁ ଭଲ ଭଲ ଡାଉଟ୍କୁ ବାଛି ତାର ଡିସ୍କସନ୍ ଆମେ ୟୁଟ୍ୟୁବରେ ନିଶ୍ଚୟ କରିବୁ। ଓକେ ପିଲାମାନେ, ତ ବର୍ତ୍ତମାନ ଆସ, ଲାଷ୍ଟ ୱିକ୍ରେ ଆମେ ଯେଉଁ ହୋମୱାର୍କ କ୍ୱେଶ୍ଚିନ୍ ଦିଆଯାଇଥିଲା, ତାର ସମାଧାନ କିପରି ହେବ ଦେଖିବା। It's a very simple question. ତ କ୍ୱେଶ୍ଚିନ୍ଟା ଥିଲା, 10 ସେଣ୍ଟିମିଟର ବାହୁ ବିଶିଷ୍ଟ ଏକ ସମଘନ ଚାରିପଟେ ପରିଲିଖିତ ସବୁଠାରୁ ବଡ଼ ଆକାରର ବୃତ୍ତର ପରିଧି କେତେ? ତ ପିଲାମାନେ, ଏଇ କ୍ୱେଶ୍ଚିନ୍ଟାକୁ ସମାଧାନ କରିବା ପାଇଁ ଆମକୁ ପ୍ରଥମେ ଦେଖିବାର ଅଛି, ଗୋଟେ ସମଘନ ଚାରିପଟେ ଆମେ ସବୁଠାରୁ ବଡ଼ ଆକାରର ବୃତ୍ତକୁ କେମିତି ପରିଲିଖିତ କରିବା। ତ ତା ପାଇଁ ପିଲାମାନେ, ତମେ ସମଘନର ଯଦି ଦୁଇଟା ବିପରୀତ କୋଣକୁ ଜଏନ୍ କରିକି ଏମିତି ଗୋଟେ କର୍ଣ୍ଣ ଅଙ୍କନ କରିବ, ଏଟାକୁ ବଡି ଡାୟଗୋନାଲ ବୋଲି କହନ୍ତି ବା କ୍ୟୁବ୍ ଡାୟଗୋନାଲ ବୋଲି କହନ୍ତି। ତ ଏଇଟା ହେବ ସେ ବୃତ୍ତର ବ୍ୟାସ, ମାନେ ଆମର ପରିଲିଖିତ ବୃତ୍ତଟି ଏଇପରି ଦେଖାଯିବ। ଓକେ, ତ ଯେତେ ମାନେ ବିଭିନ୍ନ ପ୍ରକାରର ପରିଲିଖିତ ବୃତ୍ତ ଅଙ୍କନ କରିହେବ, କିନ୍ତୁ ସବୁଠାରୁ ବଡ଼ ଆକାରର ବୃତ୍ତଟା ଏଇଭଳି ମିଳିବ। ତ ଏଠି ଆମକୁ ସମଘନର ବାହୁ ଦେଇଛି 10 ସେଣ୍ଟିମିଟର। ତ ସମଘନର ଆମେ ଯେଉଁ କର୍ଣ୍ଣଟା ନେଲେ, ଯେଉଁଟାକୁ ବଡି ଡାୟଗୋନାଲ ବୋଲି କହୁଛେ, ଯେଉଁଟାକି ବୃତ୍ତର ବ୍ୟାସ ସହିତ ସମାନ, ତାର ଦୈର୍ଘ୍ୟ ହେଉଛି 10 √3 ସେଣ୍ଟିମିଟର। ତୁମେ ପାଇଥାଗୋରାସ ଥିଓରମକୁ ବ୍ୟବହାର କରିକି ଏଇ ଲେନ୍ଥଟାକୁ ନିଜେ ନିଜେ ନିର୍ଣ୍ଣୟ କରିପାରିବ। ସେଇଟା ତୁମେ ନିଜେ ଚେଷ୍ଟା କରିକି ଦେଖ କେମିତି ବାହାରୁଛି। ତ ବର୍ତ୍ତମାନ ଆମେ ବୃତ୍ତର ବ୍ୟାସ ଜାଣିଗଲେ, ଡି ହେଉଛି 10 √3 ସେଣ୍ଟିମିଟର। ତେଣୁ ବୃତ୍ତର ପରିଧି ପଚାରିଛି, ପରିଧି ହେବ ପାଇ ଡି, ତ that is 10 pi √3 centimeter। ତୁମେ ଚାହିଁଲେ ପାଇ ଏବଂ √3ର ମୂଲ୍ୟକୁ ସ୍ଥାପନ କରି ୟାର କାଲକୁଲେସନ କରିଦେଇ ପାରିବ। Okay, very simple question. ତ ଯେଉଁମାନେ ୟାର ଉତ୍ତର 10 ପାଇ √3 ପାଇଥିଲ, କଂଗ୍ରାଚୁଲେସନ୍ସ। ତ ବର୍ତ୍ତମାନ ଆଜି ଆମେ ଯାହା ଯାହା ଡିସ୍କସନ୍ କଲେ, ସେଇ ଡିସ୍କସନକୁ ବେସ୍ କରିକି ଆଜିର ଗୋଟେ ହୋମୱାର୍କ ଦେଉଛି। ତ ହୋମୱାର୍କ ପ୍ରଶ୍ନଟି ହେଉଛି, ଏକ ବୃତ୍ତର ଅନ୍ତର୍ଲିଖିତ ଏବଂ ପରିଲିଖିତ ସମବାହୁ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନିରୂପଣ କର। ତାମାନେ ଗୋଟେ ବୃତ୍ତ ଅଛି, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ସମବାହୁ ତ୍ରିଭୁଜ। ସେମିତି ବୃତ୍ତ ବାହାରେ ଗୋଟେ ସମବାହୁ ତ୍ରିଭୁଜ ପରିଲିଖିତ ହେଇଛି। ତ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଆମକୁ ବାହାର କରିବାର ଅଛି।
ତ ଚେଷ୍ଟା କରିକି ଦେଖିବ ଏବଂ ଯାହା ଉତ୍ତର ଏହାର ପାଉଛ ତାକୁ ତୁମେ ଗ୍ରୁପରେ ପୋଷ୍ଟ କର, ଦେଖିବା କେତେ ଜଣ ଏହାର ଠିକ୍ ଉତ୍ତର ଦେଇପାରୁଛ। ଓକେ, ତ ପିଲାମାନେ, ଆଜିର କ୍ଲାସରେ ପାର୍ଟିସିପେସନ ପାଇଁ ମେନି ମେନି thanks. ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର ଡିସ୍କସନ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ, ଆଉ ଯଦି କିଛି ସଜେସନ୍ ଅଛି ପିଲାମାନେ, ତାକୁ ତୁମେ କମେଣ୍ଟରେ ଟାଇପ୍ କର। ସେଇ ସଜେସନକୁ ଧରିକି ଆମେ ଆମର ଷ୍ଟାଣ୍ଡାର୍ଡକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ। ତ ଆଜିର କ୍ଲାସକୁ ଏଇଠି ସାରିବା। Bye bye.